ସ୍ୱାଗତ କରୁଛି ମୁଁ ଥବୀର ସାମଲ। ଆଜିର ସିଧାକଥାର ଅତିଥି ହେଉଛନ୍ତି ରାଜ୍ୟ ଭିନ୍ନକ୍ଷମ କମିଶନର ଶ୍ରୀମତୀ ସୁଲୋଚନା ଦାସ। କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନ ପଚାରିବି, ସିଧା ଉତ୍ତର ମଧ୍ୟ ଆଶା ରଖିବି। ମ୍ୟାଡ଼ାମ୍, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ନୂଆ କରି ଦାୟିତ୍ୱ ମିଳିଲା, ଆପଣ କାମ ବି କଲେଣି, ଆକ୍ଟିଭ ମୋଡ଼ରେ କାମ କରୁଛନ୍ତି। ମୋଟାମୋଟି କହିବାକୁ ଗଲେ ମୋର ସିଧାସଳଖ ପ୍ରଶ୍ନ ରହିବ, ରାଜ୍ୟର ଭିନ୍ନକ୍ଷମମାନେ ଅବହେଳିତ ନା ଅସୁରକ୍ଷିତ?
ନା ଅବହେଳିତ ନା ଅସୁରକ୍ଷିତ। ରାଜ୍ୟର ଭିନ୍ନକ୍ଷମମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ସର୍ବଦା ଚେଷ୍ଟିତ ଏବଂ ସେଥିପାଇଁ ବହୁ କାର୍ଯ୍ୟକ୍ରମ କରିଛନ୍ତି। ଆଉ ବିଶେଷ କରି ଯଦି ରାଜ୍ୟ କଥା କହିବା, ରାଜ୍ୟ ସରକାର ତ ଉଦାହରଣ ସୃଷ୍ଟି କରିଛନ୍ତି। ଫର୍ ଏକ୍ଜାମ୍ପଲ୍, ଏଇଟାକୁ ଗୋଟେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଗୋଟେ ସ୍ୱତନ୍ତ୍ର ଭାବରେ କରିଛନ୍ତି, ଯାହାକି ଆପଣ ନେବରିଂ ଷ୍ଟେଟ୍ରେ ଦେଖିବେ ସେଇଟା ହେଇନି ଏପର୍ଯ୍ୟନ୍ତ।
ଏବେ ବି ସ୍ଲୋଗାନ ହେଉଛି, ଉଭୟ କେନ୍ଦ୍ର ଆଉ ରାଜ୍ୟ କଥା ମୁଁ କହୁଛି, ସେଠି ପ୍ରଧାନମନ୍ତ୍ରୀ କହୁଛନ୍ତି, ଏଠି ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଭିନ୍ନକ୍ଷମଙ୍କ ସୁରକ୍ଷା ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, ଭିନ୍ନକ୍ଷମଙ୍କ ସୁବିଧା ଦେବା, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ଗୋଟେ ବଡ଼ ଚ୍ୟାଲେଞ୍ଜ ଏବେ ରହିଛି, ଅପିଲ କରୁଛନ୍ତି। ତ ଜଣାପଡ଼ୁଛି ନା କେଉଁଠି କେଉଁଠି ଆମେ ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି ଆଡ଼ ଦୃଷ୍ଟିରେ ଦେଖୁଛନ୍ତି, ପଛୁଆ ପଛ ଲାଇନରେ ସେମାନେ ରହିଯାଉଛନ୍ତି?
ନାଇଁ, ସେଇଟା ହେଉଛି ମେଣ୍ଟାଲିଟି। ଯେଉଁ ଆପଣ ଯେଉଁ ସ୍ଲୋଗାନ କଥା କହୁଛନ୍ତି, ମୁଁ ଆପଣଙ୍କୁ ଗୋଟେ କଥା କହିବି, ବହୁ ଯୋଜନା କରାଯାଇଛି ସେମାନେ କିଭଳି ଭାବରେ ସମାନ ଅଧିକାର ପାଇବେ, ସମାନ ସୁଯୋଗ ପାଇବେ, ତାଙ୍କର ଯେଉଁ ପାର୍ଟିସିପେସନ୍ ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କର କିଭଳି ପୂର୍ଣ୍ଣାଙ୍ଗ ଅଂଶଗ୍ରହଣ ରହିବ, ସେଥିପାଇଁ ବହୁ ଯୋଜନା କରାଯାଇଛି। ଏବଂ ସେ ଖାଲି ଯୋଜନା କରିନାହାନ୍ତି। ଯୋଜନା ଯଦି କେଉଁଠି ଆମର ଯେଉଁ ସମ୍ବିଧାନ ଏବଂ ଆଇନ ମଧ୍ୟ ପ୍ରଣୟନ କରାଯାଇଛି, ସମ୍ବିଧାନରେ ମଧ୍ୟ ବ୍ୟବସ୍ଥା ରହିଛି ସମସ୍ତଙ୍କୁ ସମାନ ଯେଉଁ ଅଧିକାର କଥା। ତା ଛଡ଼ା ଗୋଟେ ସ୍ୱତନ୍ତ୍ର ଆଇନ ମଧ୍ୟ ପ୍ରଣୟନ କରାଯାଇଛି। ଯାହା ପୁରୁଣା ଆଇନ ଥିଲା ତା ଉପରେ ତାକୁ ମାନେ ସେ ଆଇନ ଉପରେ ଆହୁରି ଅଧିକ ତାକୁ କଡ଼ାକଡ଼ି କରିକି ଆଉ ଗୋଟେ ଆଇନ ଆସିଛି, ଯେଉଁଟାକି 2016ରେ ଆସିଛି, ଯେଉଁ Right to Persons with Disabilities। ତା ଦେହରେ ବହୁ ଜିନିଷ ଡିଟେଲ ଭାବରେ ଲେଖା ହେଇଛି। ଆଉ ଯେଉଁ କ୍ରାଇଟେରିଆ ମଧ୍ୟ ନିଆହେଇଛି, ସେଇଟା 21ଟି କ୍ରାଇଟେରିଆ। ପୂର୍ବରୁ ଯେଉଁ ଆଇନ ଥିଲା, ସେ ଆଇନଟି 7ଟି କ୍ରାଇଟେରିଆକୁ ନେଇକି କରାଯାଉଥିଲା। କିନ୍ତୁ ଇଏ ଯେଉଁ ନୂଆ ଆଇନ ଆସିଲା 2016ରେ, ସେ 16ରେ RPD act 2016ରେ 21ଟି କ୍ରାଇଟେରିଆ। ତେଣୁ ଚେଷ୍ଟା ତ ବହୁତ ହେଉଛି, କିନ୍ତୁ ଲୋକମାନଙ୍କର ମାନସିକତା ଯଦି ନ ବଦଳିବ, ତାହେଲେ କିଛି ହେଇପାରିବନି।
ଏ ଯେଉଁ ଦାୟିତ୍ୱ ମିଳିବା ପରେ ଅନେକ ଚ୍ୟାଲେଞ୍ଜେସ୍ ରହିଛି। କମିଶନ ଗୋଟେ ପାର୍ଟ, ଅନେକର ଦାୟିତ୍ୱ ବି ରହୁଛି। ଯଦି ଆପଣ ଦେଖିବେ, ଯାହା କହିଲେ ଓଡ଼ିଶା ସରକାର ଗୋଟେ ବିଭିନ୍ନ ଗୋଟେ ସେପାରେଟ ବିଭାଗ ବି କଲେ, କେଉଁ ବିଭାଗର ଅଧିକ ଦାୟିତ୍ୱ ଯଦି କୁହାଯାଏ? କାରଣ ଆପଣ ବିଭାଗ ଗୋଟିଏ ନୁହେଁ, ଯେତେବେଳେ ଆପଣ ରାଇଟ୍ କଥା କହୁଛନ୍ତି, ଯେତେବେଳେ ସର୍ଭିସ କଥା କହୁଛନ୍ତି, ଗୁଡ଼ାଏ ଡିପାର୍ଟମେଣ୍ଟ କୋଅର୍ଡିନେସନରେ କାମ କରାଯାଏ।
ଇଏ ଗୋଟିଏ ଡିପାର୍ଟମେଣ୍ଟକୁ ଦାୟିତ୍ୱ ଦିଆଯାଇଛି, କିନ୍ତୁ ଅଲଗା ଡିପାର୍ଟମେଣ୍ଟ ଗୁଡ଼ିକ ଆଧାରେ ଇଣ୍ଟରଲିଙ୍କଡ। ଯେମିତି ଫର୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଗୋଟେ କଥା କହିବି, ଦାରିଦ୍ର୍ୟ ଦୂରୀକରଣ ଯୋଜନାରେ ଗୋଟେ 5% ରିଜର୍ଭେସନ୍ ରହିଛି ଏଇଭଳି ଲୋକମାନଙ୍କ ପାଇଁ, ଯେଉଁମାନେ ଭିନ୍ନକ୍ଷମ। ସେମାନେ ସାମାଜିକ ସୁରକ୍ଷାରେ ତ ଅନ୍ତର୍ଗତ ଯେଉଁ ଯେଉଁ ସ୍କିମ୍ ରହିଲା, ଯେମିତିକି ସେମାନେ ପେନସନ୍ ପାଇବେ, ସେମାନେ ଜାତୀୟ ସୁରକ୍ଷା, ଖାଦ୍ୟ ସୁରକ୍ଷା ଅନ୍ତର୍ଭୁକ୍ତ ହେବେ, ତାଙ୍କୁ କିଭଳି ଭାବରେ ତାଙ୍କ ପିଲା ଛୋଟ ପିଲା ହେଇଥିଲେ ସେମାନଙ୍କ ପାଠପଢ଼ା ଦାୟିତ୍ୱ ମଧ୍ୟ ନିଆଯାଉଛି ଏବଂ ମାଗଣା, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 18 ବର୍ଷ ପରେ ସେମାନଙ୍କୁ ସ୍କିଲ୍ଡ କରିବା ଏବଂ ତାଙ୍କୁ ସେଲ୍ଫ ଏମ୍ପ୍ଲଏଡ଼୍ କରିବା, ସରକାରୀ ସ୍ତରରେ ଚାକିରି ଦେବା, ସେଥିପାଇଁ ମଧ୍ୟ ବହୁ ସ୍କିମ୍ କରାଯାଇଛି। ତେଣୁ ଏଠି ଗୋଟେ ଆସୁଛି ଅଲଗା ଡିପାର୍ଟମେଣ୍ଟ ସହିତ କୋଅର୍ଡିନେସନ୍ କଥା। ଆପଣଙ୍କର ଖାଦ୍ୟ ଯୋଗାଣର ଯେଉଁ ରହିଛି, ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ରହିଛି, ଏଠି ସବୁ ଡିପାର୍ଟମେଣ୍ଟର କୋଉଠି ନା କୋଉଠି ତା ସହିତ ଲିଙ୍କେଜ୍ ରହିଛି।
School and education.
ତେଣୁ ସମସ୍ତଙ୍କର କୋଅପରେସନ୍ ରହିଛି, କିନ୍ତୁ ମେଜର କାମ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ରହୁଛି। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ ଚଙ୍କ ପପୁଲେସନ୍। ଆମେ ତାଙ୍କୁ ନେଇକି ହିଁ ସାମଗ୍ରିକ ବିକାଶ କଥା କହିବା। ତାଙ୍କୁ ଇଗ୍ନୋର କରି କେବେ ମଧ୍ୟ ବିକାଶ ସମ୍ଭବ ନୁହେଁ।
ଆପଣ ଦାୟିତ୍ୱ ନେବା ପରେ ନିଜର ଗୋଟେ ଇଣ୍ଟରେଷ୍ଟ ଥାଏ, କୋର୍ ଏରିଆ ଥାଏ। ଯେହେତୁ ଆପଣ ସାମ୍ବାଦିକତାରୁ ରାଜନେତାକୁ ଆସିଛନ୍ତି, ତାପରେ ଆପଣ ଏଇଭଳି ଦାୟିତ୍ୱ ଗ୍ରହଣ କଲେ, ନିଜର ପ୍ରାୟୋରିଟି ସେକ୍ଟର ଯଦି କୁହାଯାଏ, ଭିନ୍ନକ୍ଷମଙ୍କ ପାଇଁ ଏଇ କ୍ଷେତ୍ରରେ ମୁଁ କାମ କରିବି, ସେମିତି କିଛି ଚୁଜ୍ କଲେଣି କି?
ଦେଖନ୍ତୁ, ମୁଁ ଯେହେତୁ ସାମ୍ବାଦିକତାରୁ ଆସିଛି, ତେଣୁ କୋଉଠି ନା କୋଉଠି ମୋତେ ଟିକେ ସୁବିଧା ହେଇଛି କାମ କରିବା ପାଇଁ, ନୋ ଡାଉଟ୍। ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଯେତେବେଳେ ସେଇ ସେକ୍ଟରରେ କାମ କରିବାକୁ ସୁଯୋଗ ଦେଇଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ମୁଁ ଭାବୁଛି ବେଶୀ କିଛି ତାଙ୍କ ପାଇଁ କରିପାରିବି। ଆଉ ସେକ୍ଟର ଯେତେବେଳେ ଆପଣ କହୁଛନ୍ତି କେଉଁଟା ଉପରେ ଫୋକସ୍ ଦେଉଛନ୍ତି, ମୋର ସବୁଠାରୁ ଫୋକସ୍ ହେଉଛି ସେମାନେ କିଭଳି ଭାବରେ ସମ୍ମାନର ସହିତ ବଞ୍ଚିବେ।
ସମ୍ମାନର ସହିତ ସେତେବେଳେ ଗୋଟେ ଲୋକ ବଞ୍ଚେ ଯେତେବେଳେ ସେ ଆର୍ଥିକ ଦୃଷ୍ଟିକୋଣରୁ ସ୍ୱାବଲମ୍ବୀ ହୁଏ। ତେଣୁ ଆର୍ଥିକ ଦୃଷ୍ଟିକୋଣରୁ ସ୍ୱାବଲମ୍ବୀ ହେବା ପାଇଁ ହେଲେ ତାକୁ ନିଜେ କିଛି କରିବାର ଅଛି, ନିଜର ଯେଉଁ ପ୍ରତିଭା ଅଛି ଆଗକୁ ଆଣିବାକୁ ପଡ଼ିବ। ତେଣୁ ପ୍ରଥମେ ତାକୁ ସମ୍ମାନ ଦେବା ସମସ୍ତେ ଶିଖିବା ଦରକାର। ପରିବାର ବର୍ଗ କେବଳ ନୁହନ୍ତି, ସମାଜର ସବୁ ସ୍ତରର ଲୋକ ସମସ୍ତେ, ଖାଲି ସରକାର କଲେ ହେବନି, ସମସ୍ତେ ସେଇଭଳି ଏମ୍ଫାଥେଟିକାଲି ତାଙ୍କର ଯେଉଁ ପ୍ରୋବ୍ଲେମ୍ ଗୁଡ଼ିକ ରହିଛି ତାକୁ ଆଡ୍ରେସ୍ କରିବା ଦରକାର, ଯେଉଁଥିପାଇଁ କି ମୁଁ ମଧ୍ୟ ପ୍ରଥମ ଦିନରୁ ଆରମ୍ଭ କରିଛି କାମ। ଏବଂ ଆପଣ ଦେଖିଥିବେ ଏଠି ଗୋଟେ ଲୋକର ଯେତେବେଳେ ରାଇଟ୍ ଭାଓଲେସନ୍ ହୁଏ ବା ସେ ଡିସ୍କ୍ରିମିନେସନ୍ର ଶିକାର ହୁଏ, ସେତେବେଳେ ସେ ପ୍ରଥମେ କେଉଁଠିକି ଯାଏ? ପୋଲିସ ଷ୍ଟେସନ ଯାଏ। ତେଣୁ ମୁଁ ପ୍ରଥମେ ପୋଲିସ ଷ୍ଟେସନ ଗୁଡ଼ିକ ଯାଇକି ଦେଖୁଥିଲୁ ଯେ କିଭଳି ଭାବରେ ସେମାନେ ଆକ୍ସେସେବୁଲ୍ ସେ ପୋଲିସ ଷ୍ଟେସନ ଗୁଡ଼ିକ ହେଇଛି କି ନାହିଁ। ଯଦି ତା ପ୍ରତି କେତେବେଳେ ଅନ୍ୟାୟ ହେଲା, ତାର ଯେଉଁ ହକ୍ ଅଛି ତାର ଯେତେବେଳେ କ୍ଷୁଣ୍ଣ ହେଲା, ଅଧିକାର ଯେତେବେଳେ କ୍ଷୁଣ୍ଣ ହେଲା, ସିଏ ଯାଇକି କିଭଳି ଭାବରେ ସେଠି ପହଞ୍ଚି ପାରିବ ଏବଂ ତାର ଦୁଃଖ କହିପାରିବ ଏବଂ ଠିକ୍ ନ୍ୟାୟ ପାଇପାରିବ, ସେଥିପାଇଁ ଯେଉଁ ଆକ୍ସେସିବିଲିଟି ଦରକାର ସେ ଆକ୍ସେସିବିଲିଟି ଅଛି କି ନାହିଁ, ଯେଉଁଟାକି ଆଇନରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ସବୁ ପବ୍ଲିକ୍ ପ୍ଲେସେସ୍ ଗୁଡ଼ିକ ଏଇ ଡିସେବଲ୍ ପର୍ସନ୍ ମାନଙ୍କ ପାଇଁ ଆକ୍ସେସେବୁଲ୍ ହେବା ଦରକାର। ସେଥିପାଇଁ ଆଇନରେ ମଧ୍ୟ 5 ବର୍ଷ ସମୟସୀମା ନିର୍ଦ୍ଧାରଣ କରା ଦିଆଯାଇଛି ଯେ 5 ବର୍ଷ ଭିତରେ ସବୁ ସରକାର ସେ ଜିନିଷ ଗୁଡ଼ିକ ପୂରଣ କରିବା ଦରକାର। ଆଉ ଆମେ ଧନ୍ୟବାଦ ଦେବା ରାଜ୍ୟ ସରକାରଙ୍କୁ, ଯେଉଁଥିରେ କି 60ଟି ମେନ୍ ମେନ୍ ବିଲ୍ଡିଂକୁ ଅଲରେଡ଼ି ଯେଉଁଟା ପବ୍ଲିକ୍ ଇଏ ପାଇଁ ରହିଛି ସେଗୁଡ଼ିକ ଆକ୍ସେସେବୁଲ୍ କରିସାରିଲେଣି।
ଏଇଟା କେବଳ ସରକାରୀ କୋଠା, ପୋଲିସ ଥାନାରେ ସୀମିତ ହେବ ନା ପ୍ରାଇଭେଟ ସେକ୍ଟର ବି ଆସିବ ଏ?
ପ୍ରଥମେ ସରକାରୀ ସ୍ତରରେ ହେଇଗଲା ପରେ ଆମେ ପବ୍ଲିକ ସେକ୍ଟର କଥା ଚିନ୍ତା କରିବା।
ଜଣେ ଭିନ୍ନକ୍ଷମ ଘରୋଇ ହସ୍ପିଟାଲ ଯିବାକୁ ଚାହୁଁଛି, ସେଠି ସୁବିଧା ନଥିବ, କମିଶନ ତାଗିଦ କରୁଥିବେ, ସରକାର ନିୟମରେ ସରକାରୀ ହସ୍ପିଟାଲ ଚାଲୁଥିବ, ସେ କ୍ଷେତ୍ରରେ ଭିନ୍ନକ୍ଷମ କମିଶନର ହିସାବରେ ଆପଣମାନେ ଆଗକୁ ଅନୁଧ୍ୟାନ କରିବେ କି?
ଦେଖନ୍ତୁ, ନାଇଁ, ପ୍ରଥମେ ମୁଁ ଗୋଟେ କଥା କହିବି, ମୁଁ ଆଗେ ଠିକ୍ ବାଟରେ ଯିବା ଉଚିତ, ତାପରେ ମୁଁ କାହାକୁ କନଭିନ୍ସ କରିବି କି ତମେ ଠିକ୍ ବାଟରେ ଯାଅ।
ସରପ୍ରାଇଜ ଭିଜିଟ୍ କରିବେ କି?
ତେଣୁ ସରକାର ଏଠି ପ୍ରଥମେ ତାଙ୍କ ଆଡ଼ୁ ପଦକ୍ଷେପ ନେଇଛନ୍ତି। ସିଏ ଆଗେ ସବୁ ଜିନିଷକୁ କିଭଳି ଭାବରେ ଆକ୍ସେସେବୁଲ୍ କରିବେ PWD ମାନଙ୍କ ପାଇଁ। ତ ଆପଣ ଦେଖନ୍ତୁ, ତାପରେ ରେଲୱେ ଷ୍ଟେସନ ଗୁଡ଼ିକ କିଭଳି ଭାବରେ, ରେଲୱେ ଷ୍ଟେସନକୁ ଯେଉଁ ରାମ୍ପ ଅଛି ବା ଯେଉଁଭଳି ଭାବରେ ତାର ଯୋଗାଯୋଗ ରହିଛି ସେଗୁଡ଼ିକ ଆକ୍ସେସେବୁଲ୍ ହେଇଛି କି ନାହିଁ, କିମ୍ବା ରାମ୍ପ ଯେଉଁଠି ଅଛି ଠିକ୍ ଭାବରେ ହେଇଛି କି ନାହିଁ, କିମ୍ବା ଯେଉଁ ଦୃଷ୍ଟିବାଧିତ ଲୋକଙ୍କ ପାଇଁ ସେ ଯେଉଁ ଟାକ୍ଟାଇଲ୍ ଟାଇଲ୍ସ ପଡ଼ିବା କଥା ବା ଯେଉଁ ୟୁରିନାଲ ଗୁଡ଼ିକ ହେବା କଥା ସେଗୁଡ଼ିକ ହେଇଛି କି ନାହିଁ, ତା ଛଡ଼ା ଟ୍ରେନ୍ ଆସିଲେ ସାଉଣ୍ଡରେ ସେ ଜିନିଷଟା ଜଣେ ଶୁଣିପାରୁଛି କି ନାହିଁ, ସେଟା ସେ ସବୁ ଜିନିଷକୁ ଦେଖାଯାଉଛି। ଏବେ ମଧ୍ୟ ଫିକ୍ସ କରିଦେଇଛନ୍ତି ଯେ ଯେତେ ପବ୍ଲିକ୍ ମିଟିଂ ଗୁଡ଼ିକ ହେବ, ସବୁ ପବ୍ଲିକ୍ ମିଟିଂରେ ଜଣେ ସାଇନ୍ ଲାଙ୍ଗୁଏଜ୍ ଇନଷ୍ଟ୍ରକ୍ଟର, ଯେଉଁମାନେ କି ମୂକବଧିର ଭାଇ ଭଉଣୀ ଯେଉଁମାନେ ରହିଛନ୍ତି, ସେମାନଙ୍କ ପାଇଁ ପ୍ରତି ପବ୍ଲିକ୍ ମିଟିଂ ଗୁଡ଼ିକରେ ମଧ୍ୟ ସେଇ ଇନଷ୍ଟ୍ରକ୍ଟର ରହିବେ। ତେଣୁ ଏ ଜିନିଷ ଗୁଡ଼ିକ ଆମେ ଆରମ୍ଭ କରିଦେଇଛୁ ଅଲରେଡ଼ି। ଆଗରୁ ମଧ୍ୟ କାମ ହେଉଥିଲା, ଆଉ ଏବେ ମଧ୍ୟ ମୁଁ ଆସିଲା ପରେ ମଧ୍ୟ ମୁଁ ଏମ୍ଫାସିସ୍ ଦେଇଛି ତା ଉପରେ।
ମ୍ୟାଡ଼ାମ, କଥା ହେବା ସିଧାକଥାରେ ସମୟ ହୋଇଛି ଏକ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜିର ସିଧାକଥାର ଅତିଥି ହେଉଛନ୍ତି ରାଜ୍ୟ ଭିନ୍ନକ୍ଷମ କମିଶନର ଶ୍ରୀମତୀ ସୁଲୋଚନା ଦାସ। ମ୍ୟାଡ଼ାମ, ଦେଖିବା, ଯେତେବେଳେ ଦାୟିତ୍ୱ ଆପଣ ନେଲେ, ବିଭିନ୍ନ ଥାନା ବୁଲିଲେ, ସେଇଠି ଗୋଟେ କୁହାଗଲା ଯେ ସାଇନ୍ ଲାଙ୍ଗୁଏଜ ଇନଷ୍ଟ୍ରକ୍ଟର ରହିବେ। ଯଦି ଆମେ କ୍ୟାପିଟାଲ ଭୁବନେଶ୍ୱର କଥା କହିବା, କେତୋଟି ଥାନାରେ ଏ ସୁବିଧା ମିଳିଲା? ଆଗକୁ ପର୍ଯ୍ୟାୟକ୍ରମେ ଫେଜ୍ ୱାଇଜ୍ ଅନ୍ୟାନ୍ୟ ସହର ଗୁଡ଼ିକରେ ଲୋକେ ଜାଣୁନାହାନ୍ତି। ବେଳେବେଳେ କ'ଣ ହୁଏ ନା, ଡିସିସନ୍ ଠିକ୍ ଥାଏ, ଇମ୍ପ୍ଲିମେଣ୍ଟ ବି ହୁଏ, ଫାଇଦା ହୁଏନି, କାରଣ ସେ ସର୍ଭିସ ପାଇପାରନ୍ତିନି। ସେ କ୍ଷେତ୍ରରେ କମିଶନ ଚିନ୍ତା କଲେଣି କି?
ହଁ, ନିଶ୍ଚିତ ଭାବରେ ସେଇ କଥା ଚିନ୍ତା କରିଥିଲୁ ବୋଲି ଆମେ ପ୍ରଥମେ ଆରମ୍ଭ କରିଥିଲୁ। ଆପଣ ଯେଉଁ କଥା କହୁଛନ୍ତି, ସାଇନ୍ ଲାଙ୍ଗୁଏଜ ଇନଷ୍ଟ୍ରକ୍ଟର ପୋଲିସ ବିଭାଗ ପକ୍ଷରୁ ଅଲରେଡ଼ି ତାଙ୍କୁ 13 ଜଣଙ୍କର ଲିଷ୍ଟ ଦିଆସରିଛି ଏବଂ ସେ 13 ଜଣଙ୍କୁ ନେଇକି ସେମାନେ କାମ ମଧ୍ୟ ଆରମ୍ଭ କରିଛନ୍ତି। ରିସେଣ୍ଟଲି ଖୋର୍ଦ୍ଧାରେ ଗୋଟେ କେସ୍ ହେଇଥିଲା, ମୂକବଧିର ଝିଅଟିଏ ଥିଲା। କାରଣ ସେମାନେ ବିଶେଷ କରି MR କୁହନ୍ତୁ ବା ମୂକବଧିର ପିଲାମାନେ କୁହନ୍ତୁ, ବିଶେଷ କରି ଝିଅମାନେ, ସେମାନେ ଦେ ଆର୍ ମାନେ ମୋର୍ ଭଲନେରେବୁଲ୍ ଫର୍ କ୍ରାଇମ୍। ତ ସେମାନଙ୍କର କ'ଣ ହେଉଛି ନା, ସେମାନେ ଯେହେତୁ ଏକ୍ସପ୍ରେସ୍ କରିପାରନ୍ତିନି, ସେମାନେ ଯେହେତୁ ମାନେ ତାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି ସେଇଟାକୁ ଠିକ୍ ଭାବରେ ସେ ପ୍ରେଜେଣ୍ଟ କରିପାରନ୍ତିନି, ଲୋକମାନେ ତାର ଫାଇଦା ନିଅନ୍ତି, କ୍ରିମିନାଲ ମାନେ ତାର ଫାଇଦା ନିଅନ୍ତି। ତେଣୁ ସେଇଥିପାଇଁ ସାଇନ୍ ଲାଙ୍ଗୁଏଜ ଇନଷ୍ଟ୍ରକ୍ଟର ପ୍ରତି ଥାନା ରହିବା ଦରକାର। ତେଣୁ ଏବେ ରିସେଣ୍ଟଲି ଯେଉଁ ଖୋର୍ଦ୍ଧାରେ ଇନସିଡେଣ୍ଟ ହେଲା, ଖୋର୍ଦ୍ଧା SP phone କରିଥିଲେ। ଆମେ ତାଙ୍କ ଯେଉଁ 13 ଜଣଙ୍କ ଲିଷ୍ଟ ଦିଆହେଇଥିଲା, ସେଥିରୁ ଜଣେ ଯାଇକି ସେ ଯେଉଁ ଯାହା ଯାହା କହିଲେ ସେ ଯେଉଁ ଝିଅ, ସବୁଗୁଡ଼ିକ FIR କରିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ କୋର୍ଟରେ ଷ୍ଟେଟମେଣ୍ଟ ରେକର୍ଡ଼ ହୁଏ ସେଥିରେ ମଧ୍ୟ ସାହାଯ୍ୟ କଲେ ଏବଂ ବାହାର ଜାଗାରେ ମଧ୍ୟ ଯାଇକି କରୁଛନ୍ତି। ତେଣୁ ସେଇ କାମଟା ଅଲରେଡ଼ି ଆରମ୍ଭ ହେଇଯାଇଛି।
ଏଇ ଯେଉଁ ଦାୟିତ୍ୱ ନେବା ପରେ କିଛି ଜାଗାରେ ଅଭିଯୋଗ ଆସିଛି କି ଯେଉଁମାନେ ସରକାରୀ ସୁବିଧାରୁ ବଞ୍ଚିତ ଅଛନ୍ତି, ସେଠି କୌଣସି କାରଣରୁ ଏଇଦର ସେମାନେ ଜାଣିନଥିଲେ ସୁବିଧା ବିଷୟରେ କିମ୍ବା ଯେଉଁମାନେ ଅଧିକାରୀ ଅଛନ୍ତି ଜଣେଇ ନାହାନ୍ତି କିମ୍ବା ଦେଇନାହାନ୍ତି, ସେମିତି କିଛି ଅଭିଯୋଗ ପହଞ୍ଚିଲାଣି କି ଆପଣଙ୍କ ପାଖରେ?
ନାଇଁ, ଅଭିଯୋଗ ତ ଅନେକ ଆସୁଛି, ପ୍ରତିଦିନ, ପ୍ରାୟ ପ୍ରତିଦିନ ଆସୁଛି। କିଛି ଅଳ୍ପ ଜାଗାରେ ଆୱାରନେସ୍ ନଥିବାରୁ ସେମାନେ ଆସୁଛନ୍ତି ଯେ ଏସବୁ ସରକାରୀ ସୁବିଧା ସୁଯୋଗ ପାଇବାକୁ ହେଲେ ଭିନ୍ନକ୍ଷମ ଭାଇ ଭଉଣୀଙ୍କୁ ପ୍ରଥମେ ସାର୍ଟିଫିକେଟ୍ କରିବାକୁ ପଡ଼ିବ, ଯୋଉଟା କି ଏବେ କେନ୍ଦ୍ର ସରକାର କରିଦେଇଛନ୍ତି UDID card. ସେଗୁଡ଼ିକ ମଧ୍ୟ ଆମେ ସବୁ ବୁକଲେଟ୍ ମାଧ୍ୟମରେ ଗାଁ ଗାଁରେ ପହଞ୍ଚଉଛୁ ଆୱାରନେସ୍ ପ୍ରୋଗ୍ରାମ କରିକି। ଯେମିତି ଆଧାର କାର୍ଡ଼ ହଉ, ଆପଣଙ୍କର ଫଟୋ ହଉ ବା ରେସିଡେନ୍ସ ପ୍ରୁଫ୍ ହଉ, ଏସବୁ ନେଇକି ପହଞ୍ଚିଲେ ଆମର ସବୁ ବ୍ଲକ ଲେବୁଲରେ ବି BSSO ଅଛନ୍ତି, ଡିଷ୍ଟ୍ରିକ୍ଟ ଲେବୁଲରେ DSSO ଅଛନ୍ତି। ତ ସେମାନଙ୍କୁ ଯାଇକି ଦେଖା କଲେ ସେମାନେ ନେଇକି ଏଟା କରେଇ ଦେଉଛନ୍ତି। ତାପରେ ଗୋଟେ ମେଡ଼ିକାଲ ଟେଷ୍ଟ ହେଇକି ସେମାନଙ୍କୁ ପରସେଣ୍ଟେଜ ଦିଆହେଉଛି। ଯେଉଁ ଡିସେବଲ୍ ପର୍ସନ 40 ବା ତଦୁର୍ଦ୍ଧ୍ୱ ଡିସେବିଲିଟି ଥିବ, ସିଏ ଯାଇକି ଏଲିଜିବଲ୍ ହେବ ଏଇସବୁ ସୁବିଧା ସୁଯୋଗ ପାଇବା ପାଇଁ, ଯେ ଆପଣଙ୍କୁ ଘର ଖଣ୍ଡେ ମିଳିବ ଯଦି ଆପଣଙ୍କ ନାଁରେ ଜାଗା ଥିବ। ତାପରେ ଭିନ୍ନକ୍ଷମ ପିଲାଟିଏ ହେଲେ ତାର ପାଠ ପଢ଼ିବାର ଦାୟିତ୍ୱ ମଧ୍ୟ ସରକାର ନେଉଛନ୍ତି। 18 ବର୍ଷ ପର୍ଯ୍ୟନ୍ତ ମାଗଣା ଶିକ୍ଷା, ମାଗଣା ପୋଷାକ, ମାଗଣା ଜୋତା ସେସବୁ ଯୋଗାଉଛନ୍ତି।
ଯେଉଁ ଯେଉଁ ପ୍ରସଙ୍ଗ ଆପଣ ଉଠେଇଲେ, ମିଶନ ଏବଂ ଯଦି କାମ କରିବା, ନିଷ୍ପତ୍ତି ନେବା ସବୁ ଭଲ। ଏତେ ସବୁ ଚିନ୍ତା କଲାବେଳେ ବେଳେବେଳେ ଆମ ମନରେ ଗୋଟେ ପ୍ରଶ୍ନ ଆସୁଛି, ଏସବୁ ପାଇଁ ଅର୍ଥ ପ୍ରତିବନ୍ଧକ ହେଉନି ତ?
ବିଲକୁଲ ନୁହେଁ। ଆପଣ ଜାଣିଥିବେ, ଗତ ଥରର ବଜେଟ୍ ଯାହା ଥିଲା 2400 କୋଟି ଟଙ୍କା ଥିଲା ଏଇ ଯେଉଁ ସୋସିଆଲ ସାମାଜିକ ସୁରକ୍ଷା ଏବଂ ଆମର ଭିନ୍ନକ୍ଷମ ସଶକ୍ତିକରଣ ବିଭାଗରେ ରାଜ୍ୟ ସରକାରଙ୍କର। କେନ୍ଦ୍ର ସରକାରଙ୍କ ଠାରୁ ମଧ୍ୟ ପଇସା ଆସେ, ତେଣୁ ତା ପାଇଁ ପ୍ରୋବ୍ଲେମ୍ ନାହିଁ।
ଯଦି ଗାଁ ସ୍ତରରେ ଦେଖିବା, ଲୋକେ ସଚେତନ ନାହାନ୍ତି। ଯେଉଁମାନେ ଭିନ୍ନକ୍ଷମ ଶୋଷଣର ଶିକାର ହେଉଛନ୍ତି, ପରିବାରରେ ଟିକେ ଆଡ଼ ଦୃଷ୍ଟିରେ ଦେଖୁଛନ୍ତି। ଗାଁରେ କିଭଳି କମିଶନ ପହଞ୍ଚିବେ, ସେଇ ସଚେତନତା ବାର୍ତ୍ତା ପହଞ୍ଚିବା ପାଇଁ ଆହୁରି ସମୟ ଲାଗିବ କି?
ନାଇଁ, ଆମେ ସେ କାମ ଯେବେଠାରୁ ହେଇଛି, 2010ରେ କମିଶନ ଆରମ୍ଭ ହେଇଛି, ରାଜ୍ୟ ଭିନ୍ନକ୍ଷମ କମିଶନ, ସେବେଠାରୁ କାମ କରି ଆସୁଛି। ଏବେ ମଧ୍ୟ ଆମେ କାମ କରୁଛୁ। ମୁଁ ରିସେଣ୍ଟଲି ଯାଇଥିଲି ବାରିପଦା, ପ୍ରତି ଜିଲ୍ଲା ଗସ୍ତ କରୁଛୁ। ଗ୍ରାମାଞ୍ଚଳରେ ଯେତେ ସବୁ ସ୍ପେଶାଲ ସ୍କୁଲ ଅଛି ସେଠିକି ଯାଉଛୁ। ଆମେ ପଞ୍ଚାୟତ ଲେବୁଲରୁ ଆରମ୍ଭ କରୁଛୁ। ଆପଣ ଜାଣିଥିବେ, ପଞ୍ଚାୟତ ଲେବୁଲରେ ଆମର ହେଉଛି ଭୀମ ଭୋଇ ସାମର୍ଥ୍ୟ ଶିବିର, ଯେଉଁଥିରେ କି ଆମର BSSO ମାନେ ପଞ୍ଚାୟତର ରିପ୍ରେଜେଣ୍ଟେଟିଭ, ସେଠିକାର ଯେଉଁ ସୋସିଆଲ ଆକ୍ଟିଭିଷ୍ଟ ଯେଉଁମାନେ ସବୁ କାମ କରୁଛନ୍ତି, ସେମାନେ ଯାଇକି ଲୋକଙ୍କୁ ଘରେ ଘରେ ବୁଝାଉଛନ୍ତି ଜିନିଷ ଯେ ତମର ହକ୍ ଆଉ ଅଧିକାର କ'ଣ। ତେଣୁ ତାଙ୍କ ଅଧିକାର ବିଷୟରେ ଜାଣିବା ପାଇଁ ଆପଣ ଦେଖିଥିବେ ଏଇ ଯେଉଁ ବହିଟି ଆମେ ଆଇନ ଯେଉଁ ଅଧିନିୟମ 2016 ରହିଛି ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁ, ସେ ତାକୁ ଓଡ଼ିଆରେ କରିକି ଆମେ ସବୁ ଜାଗାକୁ ଆମେ ପଠଉଛୁ, ପୁରା ଗ୍ରାମାଞ୍ଚଳକୁ। ସେମାନେ ଏଇଟା ଦେଖିକି ଜାଣୁଛନ୍ତି ଯେ ଆମର ଏଇ ସରକାର ଆମ ପାଇଁ ଏଇ ସୁବିଧା କରିଛନ୍ତି। ତେଣୁ ଜାଣିବା ଦରକାର ଏବଂ ଜାଣିଲେ ଯଦି କେଉଁଠି ପ୍ରତିବନ୍ଧକ ହେଉଛି ବା ନ ମିଳିପାରୁଛି, ଆପଣ ଏଲିଜିବୁଲ୍ ଆଉ ମିଳିଲାନି, ସେତେବେଳେ ସେମାନେ କମିଶନର କୁ ମଧ୍ୟ ଆବେଦନ କରିପାରିବେ। କମିଶନ ଯେହେତୁ ଗୋଟେ କ୍ୱାସି ଜୁଡ଼ିସିଆଲ ବଡି, ତେଣୁ ଏଠି ନ୍ୟାୟ ମଧ୍ୟ ମିଳୁଛି।
ବେଳେବେଳେ ସେମାନେ ସଚେତନ ଥାଇ ମଧ୍ୟ ମିଳେନି, ଅଭିଯୋଗ ଆସେ, ଅଭିଯୋଗର ଶୁଣାଣି କରି ଆପଣଙ୍କୁ ଦେବାକୁ ପଡ଼େ। ସେମିତି କିଛି ଅଭିଯୋଗ ଶୁଣାଣି କରୁଛନ୍ତି?
ଯେହେତୁ ଏଇଟା ଗୋଟେ କ୍ୱାସି ଜୁଡ଼ିସିଆଲ ବଡି, ଆମେ ତାର ସେଥିରେ ଦରକାର ପଡ଼ିଲେ କେଉଁ ଡିପାର୍ଟମେଣ୍ଟ, ସରକାରୀ ଡିପାର୍ଟମେଣ୍ଟ, ମୁଁ ଖାଲି ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ପାଇଁ କହୁଛି, ଜଣେ ଭିନ୍ନକ୍ଷମ ବ୍ୟକ୍ତି, ସିଏ ତାଙ୍କର ଯେଉଁଠି ସେ ଲୋକମୋଟର ଡିସେବିଲିଟି, ଯିଏକି ଚାଲି ବୁଲି ପାରୁନାହାନ୍ତି, ଗୋଡ଼ ନାହିଁ, ଇଏରେ ଚାଲୁଛନ୍ତି, ତ ତାଙ୍କର ଯେଉଁଠି ପୋଷ୍ଟିଂ ହେଲେ ସେ ଯାଇ ଆସି କରିପାରିବେ, ସେଠି ନ କରିକି ତାଙ୍କୁ ଗୋଟେ ପୋଷ୍ଟିଂ କରିଦିଆଗଲା। ଶିକ୍ଷା ବିଭାଗ କଥା ମୁଁ କହୁଛି। ତ ତାଙ୍କୁ ପୋଷ୍ଟିଂ କରିଦିଆଗଲା ଗୋଟେ ପାହାଡ଼ ଉପରେ, କୋରାପୁଟର ଗୋଟେ ପାହାଡ଼ ଉପରେ ତାଙ୍କର ପୋଷ୍ଟିଂ ହେଲା, ଯେଉଁଥିରେ କି ତାଙ୍କୁ ଆକ୍ସେସିବିଲିଟି ନାହିଁ, ଚଢ଼ିକି ଯିବାକୁ ପଡ଼ିବ, ସେ କେମିତି ଯିବେ? ସେ ଆସିଥିଲେ, କେସ୍ କଲେ ଏବଂ ତାର ମଧ୍ୟ ଶୁଣାଣି ହେଲା ଏବଂ ତାଙ୍କୁ ଅଲଗା ଜାଗାରେ ଆଡଜଷ୍ଟ କରିବା ପାଇଁ ମଧ୍ୟ କୁହାଗଲା। ଡିପାର୍ଟମେଣ୍ଟ
ମଧ୍ୟ ପୂର୍ବରୁ ଏଭଳି ହେଉଛି କାହିଁକି? ଯଦି ଜଣେ ଜାଣୁଛି ଭିନ୍ନକ୍ଷମ, ନିଷ୍ପତ୍ତି ନେବା ଲୋକଟା ବିରୁଦ୍ଧରେ ବି ଏଇ କ୍ଷେତ୍ରରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଦେଖନ୍ତୁ, ଅନେକ ସମୟରେ କିଛି କମ୍ପଲସନ୍ ଥାଏ, କିଛି ମେଣ୍ଟାଲିଟି ମଧ୍ୟ, ଆଟିଟ୍ୟୁଡର ପ୍ରୋବ୍ଲେମ ଥାଏ କିଛି ଲୋକଙ୍କର, ସେଇଟା ହୁଏ। କିନ୍ତୁ ଅନେକ ସମୟରେ ମଧ୍ୟ ଜାଣି ଶୁଣି ଜଣେ ଜଣେ ହଇରାଣ କରନ୍ତି, କେମିତି ଗୋଟେ ଭିଣ୍ଡିକ୍ଟିଭ ହେଇଥାନ୍ତି ସେମାନେ। ସେଇଥିପାଇଁ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଅନେକ ସମୟରେ ବାପା ମା ମଧ୍ୟ ମୁଁ ଦେଖୁଛି ପିଲାଙ୍କୁ ଛାଡ଼ି ଦେଇକି ପଳାଉଛନ୍ତି। ପିଲାଟି ଯଦି ଭିନ୍ନକ୍ଷମ ହେଇଛି, ବାପା ମା ତାକୁ ଟ୍ରେନ୍ ଲାଇନ୍ କଡ଼ରେ, ରାସ୍ତା କଡ଼ରେ ଶୋଇ ଦେଇକି ପଳାଉଛନ୍ତି।
ଆଉ ଏଇଭଳି ସ୍ଥିତି ଯଦି ଦେଖିଲେ, ରାଜ୍ୟରେ ଯେହେତୁ ସଂଖ୍ୟା ବି ବଢ଼ିଛି, ଯଦି ଆପଣ ଜନଗଣନା ରିପୋର୍ଟ କହିବେ 10 ବର୍ଷ ଭିତରେ, ଏ କ୍ଷେତ୍ରରେ ଅଧିକ ସ୍କୁଲ, ଅଧିକ ଅନୁଷ୍ଠାନର ଆବଶ୍ୟକତା ଅଛି ଓଡ଼ିଶାରେ?
ନିଶ୍ଚିତ ଭାବରେ। ପ୍ରଥମେ ମୁଁ କହିବି ଯେ ମାନସିକତାର ପରିବର୍ତ୍ତନ ହେବା ଦରକାର।
ଯେତେବେଳେ ଗୋଟେ ଭିନ୍ନକ୍ଷମ ପିଲା ଜନ୍ମ ହେଉଛି, କିଛି ଭିନ୍ନକ୍ଷମ ଜନ୍ମରୁ ହୁଅନ୍ତି, କିଛି ପରବର୍ତ୍ତୀ ପର୍ଯ୍ୟାୟରେ ହୁଅନ୍ତି। ଯେମିତି ଆପଣ ଜଣେ ରୋଗଗ୍ରସ୍ତ ହେଇକି ହେଇଯାଇପାରେ, ବ୍ରେନ୍ ଷ୍ଟ୍ରୋକ୍ ହେଲା, ସେ ପାରାଲାଇଜ୍ ହେଇଗଲା, ସେ ଭିନ୍ନକ୍ଷମ ହେଲା। ଏବଂ ପରବର୍ତ୍ତୀ ଏମିତି ଯଦି ଗୋଟେ ଜୀବନଶୈଳୀ ଭିତରେ ଆପଣ ଦେଖିବେ, ଆମେ କ୍ରମଶଃ ଯେତେବେଳେ ଏଜ୍ ଆମର ବଢ଼ୁଛି, ଆମେ ଯେତେବେଳେ ବୃଦ୍ଧାବସ୍ଥାରେ ପହଞ୍ଚୁଛନ୍ତି, ଆମେ ଡିସେବଲ୍ ମଧ୍ୟ ହେଇଯାଉଛନ୍ତି। ତେଣୁ ଇଏ ସବୁକୁ ଯଦି ଆପଣ ଆନାଲାଇଜ୍ କରିବେ, ତାହେଲେ ଭିନ୍ନକ୍ଷମ ହେଉଛି ଜୀବନର ଗୋଟେ ଅବସ୍ଥା।
ବାପା ମା ବି ଏ ଦିଗରେ।
ଏକ୍ଜାକ୍ଟଲି, ନିଜର ଆତ୍ମବିଶ୍ୱାସ, ଯିଏ ଡିସେବଲ୍ ହେଉଛି ସିଏ ନିଜର ଆତ୍ମବିଶ୍ୱାସକୁ ବି ଦୃଢ଼ କରିବା ଦରକାର ଯେ ମୁଁ ମାନେ କାହାଠାରୁ କମ୍ ନୁହେଁ, ମୁଁ ମଧ୍ୟ କିଛି କରିପାରିବି, ମୋ ଭିତରେ ଯେଉଁ ଗୁଣ ଅଛି ମୁଁ ତାକୁ ଚିହ୍ନିବି, ତାକୁ କାମରେ ଲଗେଇବି।
ମ୍ୟାଡ଼ାମ୍, କଥା ହେବା ସିଧାକଥାରେ ସମୟ ହୋଇଛି ଆଉ ଏକ ବ୍ରେକ୍। ବ୍ରେକ୍ ପରେ ସିଧାକଥା ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜିର ସିଧାକଥାର ଅତିଥି ହେଉଛନ୍ତି ରାଜ୍ୟ ଭିନ୍ନକ୍ଷମ କମିଶନର ଶ୍ରୀମତୀ ସୁଲୋଚନା ଦାସ। ମ୍ୟାଡ଼ାମ୍, ଜାଣିବାକୁ ଚାହିଁବୁ, ଯେହେତୁ ଆମେ ପ୍ରସଙ୍ଗ ଏବଂ ଆପଣଙ୍କ ଦାୟିତ୍ୱ ସମ୍ପର୍କରେ ଆଲୋଚନା କଲେ, ଯେହେତୁ ଆପଣ ରାଜନୀତିରେ ବି ଅଛନ୍ତି, ମୋର ସିଧାସଳଖ ପ୍ରଶ୍ନ ରହିବ, ସାମ୍ବାଦିକତା ଭଲ ନା ରାଜନୀତି ଭଲ?
ଉଭୟ ଉଭୟ କ୍ଷେତ୍ରରେ ଭଲ।
ଆପଣ ଦୁଇଟା ଜାଗାରେ ପାରଦର୍ଶିତା ହାସଲ କରିଛନ୍ତି, କୋଉଟା ଭଲ?
ସେମିତି ନାହିଁ, ସାମ୍ବାଦିକତାର ସ୍ୱାଦ ତା ପାଖରେ, ଯେମିତି ଆପଣ ମାଛ ତରକାରୀ ଆଉ ମାଂସ ତରକାରୀ ଯଦି ଦୁଇଟାଙ୍କ ଦେଖିବେ, ଦୁଇଟାର ସ୍ୱାଦ ଅଲଗା ଅଲଗା, ଆଉ ଦୁଇଟାରୁ ଆପଣ ଏନ୍ଜୟ କରିପାରିବେ ଆଉ ସାଟିସ୍ଫ୍ୟାକ୍ସନ୍ ମଧ୍ୟ ପାଇପାରିବେ। ତେଣୁ ସାମ୍ବାଦିକତା କରିଥିଲି, ଦେଖିଥିଲି, ସେତେବେଳେ ବି ସାମ୍ବାଦିକତାର ମଜା ମଧ୍ୟ ପାଇଥିଲି, କଷ୍ଟ କରିକି କେମିତି ଆଗକୁ ଯିବାକୁ ହୁଏ ସେଇଟା ମଧ୍ୟ ଜାଣିଥିଲି। ଆଉ ରାଜନୀତିରେ ମଧ୍ୟ ଏକ୍ଜାକ୍ଟଲି ସେଇଆ, ରାଜନୀତି କେଉଁଠି ନା କେଉଁଠି ଏ ସାମ୍ବାଦିକତା ସହିତ ତ ଟିକେ ଜଡ଼ିତ ଅଛି, କିନ୍ତୁ ରାଜନୀତି କରିବାକୁ ହେଲେ ଆହୁରି ଅନେକ କିଛି ଜାଣିବାକୁ ପଡ଼ିବ, ସେଇଟା ମଧ୍ୟ ଜାଣୁଛି ଆଉ କାମ ମଧ୍ୟ କରିଛି।
ଆପଣ ସାମ୍ବାଦିକତା ଛାଡ଼ି ରାଜନୀତି କରି ଖୁସି ଅଛନ୍ତି ଏବେ?
ନିଶ୍ଚିତ ଭାବରେ ମୁଁ ସବୁ ସମୟରେ ବର୍ତ୍ତମାନକୁ ସବୁବେଳେ ମୁଁ ଏନ୍ଜୟ କରେ। ଆଉ ଆଜି ରାଜନୀତିରେ ଥାଇ ମଧ୍ୟ ମୋତେ ଗୋଟେ ଦାୟିତ୍ୱ ଦେଇଛନ୍ତି, ଯେଉଁ ଦାୟିତ୍ୱ କି ରାଜନୀତିରୁ ଟିକେ ଉର୍ଦ୍ଧ୍ୱରେ। ଆପଣ ଜାଣିଥିବେ, ଏଠି ନା କେଉଁ ଦଳ ନା ଯିଏ କମିଶନ ହେଉଛି, ଯେତେବେଳେ ଆୟୋଗ ପାଖରେ ଯେମିତି ଆପଣଙ୍କର ଜୁଡ଼ିସିଆଲ ସିଷ୍ଟମ୍, ଏଇଟା ମଧ୍ୟ ସେମିତି। ସେଠିକି ଗଲେ ମୋ ପାଇଁ ସମସ୍ତେ ସମାନ, କେଉଁ ଦଳ, ଜାତି, ବର୍ଣ୍ଣ ନିର୍ବିଶେଷରେ ଯିଏ ଭିନ୍ନକ୍ଷମ ସିଏ ଆମର, ତାଙ୍କ ରାଇଟ୍ ପାଇଁ ଆମେ ଫାଇଟ୍ କରିବୁ।
ଆପଣଙ୍କର ଏଣ୍ଟ୍ରି କଂଗ୍ରେସରେ ହେଲା, ତାପରେ ଆପଣ ବିଜେଡ଼ିକୁ ଆସିଲେ, କେଉଁ ଦଳରେ ଅଧିକ ସ୍ୱାଧୀନତା?
ଦେଖନ୍ତୁ, ସ୍ୱାଧୀନତା ସବୁ ଦଳରେ ଅଛି। ଆପଣ ଯଦି ନିଜେ ନିଜର ପରିଚୟ ସୃଷ୍ଟି କରିପାରିବେ, ଆପଣଙ୍କୁ ସବୁଥିରେ ସ୍ୱାଧୀନତା ଅଛି। କିନ୍ତୁ କଂଗ୍ରେସରେ ମଧ୍ୟ ସ୍ୱାଧୀନତା ଥିଲା, କିନ୍ତୁ ଅଙ୍କୁଶ ମଧ୍ୟ ଥିଲା ଯେ ମୋତେ ପାର୍ଟି ଲାଇନ୍ ଭିତରେ କହିବାକୁ ପଡ଼ିବ, ପାର୍ଟି ଲାଇନ୍ ଭିତରେ ଚିନ୍ତା କରିବାକୁ ପଡ଼ିବ, ଦଳର ଯେଉଁ ଡେକୋରମ୍ ତାକୁ ମଧ୍ୟ ମାନିବାକୁ ପଡ଼ିବ। ବିଜେଡ଼ିରେ ଅଛି, ବିଜେଡ଼ିରେ ମଧ୍ୟ ଗୋଟେ ଡେକୋରମ୍ ଅଛି, ଗୋଟେ ଶୃଙ୍ଖଳିତ ଦଳ। ମୁଁ ଜଣେ ଶୃଙ୍ଖଳିତ କର୍ମୀ ଭାବରେ ସେଇଠି ମଧ୍ୟ କାମ କରିଥିଲି, ଏଇଠି ମଧ୍ୟ କାମ କରିଛି।
ଯେଉଁ ଆଶା ରଖି ଆପଣ ବିଜେଡ଼ିକୁ ଆସିଲେ, ସେଇ ଆଶା ପୂରଣ ହେଲାନି ଆପଣଙ୍କର?
ନିଶ୍ଚିତ ଭାବରେ ଲୋକଙ୍କ ସେବା ପାଇଁ ଆସିଥିଲି, ଲୋକଙ୍କ ସେବା କରିଛି। ହଁ, ଆପଣ ଗୋଟେ କଥା କହିପାରିବେ ଯେ ସକ୍ରିୟ ରାଜନୀତିରେ ଯେମିତି ଇଲେକ୍ସନକୁ ଟିକେଟ୍ ପାଇବା, ଇଲେକ୍ସନରେ ଆଗକୁ ଯିବା, ଏଇ ଯେଉଁ ଜିନିଷଟା, ହଁ, ଦଳ ମୋତେ ଯେଉଁଟା ଚିନ୍ତା କରିଛି ନିଶ୍ଚିତ ଭାବରେ କିଛି ଭଲ ପାଇଁ ଚିନ୍ତା କରିଥିବ। ତେଣୁ ଟିକେଟ୍ ପାଇଁ ମୁଁ ଆଶାୟୀ ଥିଲି, ନୋ ଡାଉଟ୍, ଏଇଟା ମୁଁ ତ ଯିଏ କେହି ମଧ୍ୟ କହିବ।
ଆପଣ ଦାବିଦାର ଥିଲେ, କିନ୍ତୁ ଟିକେଟ୍ ମିଳିଲାନି।
ଦାବିଦାର ତ ବହୁତ ହେବେ, ସମସ୍ତଙ୍କୁ ଟିକେଟ୍ ମିଳିବ? 147 ସିଟ୍, ସମସ୍ତଙ୍କୁ ଟିକେଟ୍ ମିଳିବ କି? ତେଣୁ ବୋଧହୁଏ ମୋର
ଟିକେଟ୍ ମିଳିବାର ମାପଦଣ୍ଡ କ'ଣ ମ୍ୟାଡ଼ାମ ବିଜେଡ଼ିରେ?
ଦେଖନ୍ତୁ, ଟିକେଟ୍ ମିଳିବା ପାଇଁ ନିଶ୍ଚିତ ଭାବରେ ସେ ସେତିକି ଯୋଗ୍ୟ ହେଇଥିବେ, ମୁଁ ହୁଏତ ହେଇନଥାଇପାରେ।
ଆପଣ କଣ ଯୋଗ୍ୟ ନୁହନ୍ତି?
ଆଉ ବୋଧହୁଏ ହେଇନଥିବେ।
କୋଉ ଗ୍ରାଉଣ୍ଡରେ ଆପଣ କହୁଛନ୍ତି ଯୋଗ୍ୟ ନୁହନ୍ତି?
ମୁଁ କହିପାରେ ମୋ ଠାରୁ ସେ ବେଶୀ ଯୋଗ୍ୟ ହେଇଥିବେ ଯିଏ ପାଇଛନ୍ତି।
ଏଇ ପାରାମିଟର ଯାହା ରହିଛି, ଏ କିଏ ମାପୁଛନ୍ତି ଏ ପାରାମିଟର?
ନିଶ୍ଚିତ ଭାବରେ ମୋ ଦଳର ମୁଖିଆ ମାପିବେ, ମୋ ଦଳର ଜଣେ ଯୋଉ ବଡ଼ ନେତାମାନେ ଅଛନ୍ତି ସେମାନେ ଏଇ କଥାକୁ ନିଶ୍ଚିତ ଭାବରେ।
କିନ୍ତୁ ଯେତେବେଳେ ଆପଣଙ୍କୁ ଟିକେଟ୍ ମିଳିଲାନି, ଆପଣ ରାଜନୀତିରେ ଥିଲେ, ସ୍ପୋକ୍ସ ପର୍ସନ ଭାବରେ ଆପଣ ପାର୍ଟିକୁ ଷ୍ଟାଣ୍ଡ କରନ୍ତି, ଗଣମାଧ୍ୟମରେ ନିଜର ପକ୍ଷ ରଖନ୍ତି, ଯାହା ସରକାରୀ ତଥ୍ୟ ଆସେ ପାର୍ଟିକୁ ଡିଫେଣ୍ଡ କରନ୍ତି। ଯେତେବେଳେ ରାଜନୀତିର ପାର୍ଟିରେ ରହି ଲଢ଼େଇ କରୁଥିଲେ, ଯେତେବେଳେ ଆପଣଙ୍କୁ ଟିକେଟ୍ ମିଳିଲାନି, ମନରେ କଷ୍ଟ ହେଲା ଆପଣଙ୍କର?
ନାଇଁ, ଶୁଣନ୍ତୁ, ଟିକେଟ୍ ମିଳିଲାନି, ଆପଣ ଯଦି ମୋ ଭାଗ୍ୟରେ ନଥିବ ମୋତେ କେହି ଟିକେଟ୍ ଦେବେନି। ତେଣୁ ଯାହା ଉପରେ ଲେଖା ହେଇଥିବ ତାକୁ ନେଇକି ଆମେ ଆଗକୁ ଚାଲିବା।
ଯୋଉମାନେ ପାଇଛନ୍ତି ସେମାନଙ୍କ ଭାଗ୍ୟରେ ଲେଖା ହେଇଥିଲା?
ହଁ, ନିଶ୍ଚିତ ଭାବରେ ଥିବ।
ନା ପଛରେ ଲବି କାମ ଦିଏ?
ନାଇଁ, ଶୁଣନ୍ତୁ, ଲବି କଥା ନୁହେଁ ଏଠି। କଥା ହେଉଛି 147 ସିଟ୍, ଆଶାୟୀ ତ ବହୁତ ହେବେ। ତେଣୁ ସମସ୍ତଙ୍କୁ ସବୁ ଦୃଷ୍ଟିରୁ ଦେଖାଯାଏ। ଦଳ କେବଳ ଜଣଙ୍କର ଆପଣ ଯେଉଁ କହୁଛନ୍ତି ଗୋଟେ ଜିନିଷକୁ ଦେଖିକି ଦଳ ଟିକେଟ୍ ଦିଏ, ତାକୁ ମାନେ ଜଣକୁ ଟିକେଟ୍ ଦେଲେ ଦଳ କେତେ ଫାଇଦାମନ୍ଦ ହେବ, ଦଳର ଯେଉଁ ୱିନେବିଲିଟିଟା କେତେ ରହିବ, ଦଳ କ'ଣ ଚାହୁଁଛି, ସେଇଟା ଯଦି ଅଧିକ ସେଠି ପ୍ରତିଫଳିତ ହେବ, ତେଣୁ ତାକୁ ଦଳ ନିଶ୍ଚିତ ଭାବରେ ବାଛିବ।
ନିଜର ବି ଗୋଟେ କ୍ୟାରିୟର ଅଛି ନା ନାଇଁ ପଲିଟିକାଲ? ସେଇ କ୍ୟାରିୟରରେ ବେଳେବେଳେ ଲାଗେ କି ଆପଣଙ୍କୁ ଯେ ମୁଁ ପଛରେ ପଡ଼ିଗଲି?
ନାଇଁ, କେବେ ଲାଗିନି, ବହୁ
ଆପଣ କାହା ବିରୁଦ୍ଧରେ କହିବେନି ଠିକ ଅଛି, କାହାକୁ ବ୍ଲେମ୍ କରିବେନି ଠିକ ଅଛି, କିନ୍ତୁ ନିଜର ତ ପୁଣି ଗୋଟେ କ୍ୟାରିୟର ଅଛି ନା?
ନାଇଁ, ମୁଁ ଆହୁରି ନିଜକୁ ବାଗେଇବି, ଆହୁରି ନିଜକୁ ମୋର ନିଜର ପାରଦର୍ଶିତା ଦେଖେଇବି।
ଯଦି ଏଇ ଅନୁଷ୍ଠାନକୁ ନେଇ ଆପଣ କାମ କରିବେ ଠିକ ଅଛି, ଆପଣ ଦକ୍ଷତାର ସହିତ କାମ କରିବେ, ପଲିଟିକାଲ ମିଶନ କ'ଣ ଆପଣଙ୍କର?
ନିଶ୍ଚିତ ଭାବରେ ମୁଁ ରାଜନୀତିକୁ ଆସିଛି ସିଧାସଳଖ ପ୍ରତିଯୋଗିତା କରିବା ପାଇଁ, ଡାଇରେକ୍ଟ ପଲିଟିକ୍ସରେ ଅଂଶଗ୍ରହଣ କରିବା ପାଇଁ। ସେ ସୁଯୋଗ ମିଳିଲେ ମୁଁ ନିଶ୍ଚୟ କରିବି।
ମିଶନ ଅଛି ଆପଣଙ୍କର, ସିଧାସଳଖ ବିଧାୟକ ଭାବେ ଲଢ଼ିବେ, ଏମପି ଭାବରେ ଲଢ଼ିବେ?
ନିଶ୍ଚୟ ଅଛି। ରାଜନୀତି ଆସିଛୁ ଆମେ ସେଇଥିପାଇଁ କାମ କରିବୁ।
କରୁଛନ୍ତି ଭିତରେ ଭିତରେ?
ନାଇଁ, ଭିତରେ ଖସଡ଼ା ପ୍ରସ୍ତୁତ ନାହିଁ, ନିଜକୁ ପ୍ରିପେୟାର କରିବ ଭଗବାନଙ୍କ। ନାଇଁ, ଶୁଣନ୍ତୁ, ନିଜେ ନିଜ ଉପରେ ଭରସା ରଖିବ, ଦଳ ଉପରେ ଭରସା ରଖିବ, ଆଉ ସବୁଠାରୁ ବଡ଼ କଥା ହେଉଛି ଭଗବାନଙ୍କ ଉପରେ ଭରସା ରଖିବ। କିନ୍ତୁ ମୁଁ ଗୋଟେ କଥା କହି ରଖିବାକୁ ଚାହୁଁଛି, ଆପଣ ଯେଉଁ ଆଶା ନେଇକି ରାଜନୀତି ଆସିଥିଲୁ ଯେ ଲୋକଙ୍କ ସେବା କିଛି କରିପାରିବୁ, ଲୋକଙ୍କ କାମ କିଛି କରିପାରିବୁ, ମୁଁ ଭାବୁଛି ଏଇଟା ବି ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ଲୋକଙ୍କ ପାଇଁ କାମ କରିବା ପାଇଁ, ମୁଁ କରୁଛି।
ଆପଣଙ୍କ ମାଆଙ୍କ କନଷ୍ଟିଟ୍ୟୁଏନ୍ସି, ମା ଆପଣଙ୍କ ମା ଅଞ୍ଚଳ, ନିଜ ଗାଁ ଅଞ୍ଚଳରେ ଯେଉଁଠି ନିଜ ମାଆଙ୍କର ଘର, ସେଇ ନିର୍ବାଚନ ମଣ୍ଡଳୀ, ଶାଶୁଘର ଏବଂ ମା ଘର, କେଉଁ ନିର୍ବାଚନ ମଣ୍ଡଳୀକି ଆପଣ ଅଧିକ ଭଲ ପାଆନ୍ତି?
ଦେଖନ୍ତୁ, ସେଇଟା ବୋଧେ ଭଗବାନଙ୍କର ଇଏ କୃପା ଯେ ମୋ ଶାଶୁଘର ଆଉ ବାପାଘର ଦୁଇଟା ଯାକ ଗୋଟିଏ ନିର୍ବାଚନ ମଣ୍ଡଳୀ ଏବେ ହେଇଯାଇଛି। ସେଇଟା ହେଉଛି ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ, ଯେଉଁଟାକି ରିଜର୍ଭ କନଷ୍ଟିଚୁଏନ୍ସି। ତେଣୁ ଭଲ ତ ପାଇବି ନିଶ୍ଚିତ ମୋ ଜାଗା ହିସାବରେ, କିନ୍ତୁ ତାର ନେବରିଂ ଯେଉଁ ରହିଛି, ଯେହେତୁ ସେଇଟା ରିଜର୍ଭ କନଷ୍ଟିଚୁଏନ୍ସି ରହିଛି, ତାର ଆଖପାଖ ଯେଉଁ କନଷ୍ଟିଚୁଏନ୍ସି ରହିଲା ସେଗୁଡ଼ାକୁ ମଧ୍ୟ ଆମେ ମାନେ ଯେତେବେଳେ ରାଜନୀତି ଆପଣ କରନ୍ତି ସେତେବେଳେ ମଧ୍ୟ ଫୋକସ୍ ଏରିଆ ଭାବରେ ରଖନ୍ତି।
ବରି କଥା କହୁଛନ୍ତି ଆପଣ?
ଏକ୍ଜାକ୍ଟଲି।
ଆପଣଙ୍କର ଇଚ୍ଛା ଅଛି କେବେ ବରିରୁ ଯଦି ଟିକେଟ୍ ମିଳେ ଲଢ଼ିବି ବୋଲି, ଯାହାକି 2000 ଗତ ଇଲେକ୍ସନ 19 ଇଲେକ୍ସନରେ ଆପଣଙ୍କ ନାଁ ଆମେ ମାନେ ଗଣମାଧ୍ୟମରେ ଚର୍ଚ୍ଚା କରୁଥିଲୁ ଯେ ହୁଏତ ଆପଣ ଲଢ଼ିବେ ବୋଲି।
ନିଶ୍ଚୟ ମୁଁ ଇଣ୍ଟରେଷ୍ଟେଡ ଥିଲି, ମୁଁ ସେଥିପାଇଁ ଯେଉଁ ଯେମିତି ଭାବରେ କରିବା କଥା ମଧ୍ୟ ମୁଁ ଆଗଉଥିଲି, କିନ୍ତୁ
ବରି ପାଇଁ ଆପଣ ପ୍ରିପେୟାର ହେଉଛନ୍ତି କି ଆଗକୁ?
ମୁଁ ଜାଣିନି, ମୁଁ ଏବେ କିଛି ପ୍ରିପେୟାର ହେଉନି। ମୁଁ ଏବେ ପ୍ରିପେୟାର ହେଉଛି, ଯେଉଁ କାମ ମୋତେ ଦିଆଯାଇଛି ମୁଁ ସେଇ କାମ କରିବି। ମୁଁ ଜାଣିନି।
କିନ୍ତୁ ଯେତେବେଳେ ଚର୍ଚ୍ଚା ହେଉଥିଲା ଗୋଟେ ପ୍ରକାର ଆପଣ ବି ଆଗ୍ରହୀ ଥିଲେ, ପ୍ରତିବନ୍ଧକ ଆସିଲା କୋଉଠୁ? ଦଳ ବିରୋଧ, ଦଳ ଭିତରୁ ବିରୋଧ କଲେ କି?
ମୁଁ ଜାଣିନି, ମୁଁ ସେ ବିଷୟରେ କିଛି କହିପାରିବିନି। ମୁଁ ଆଶାୟୀ ଥିଲି, ଦଳ ଯାହାକୁ ଟିକେଟ୍ ଦେଲା ଆମେ ମଧ୍ୟ ତାକୁ ସ୍ୱୀକାର କଲୁ, ତେଣୁ ଆଶାୟୀ ହେବାଟା ସ୍ୱାଭାବିକ କଥା।
ଯେତେବେଳେ ରାଜ୍ୟସଭା ଖାଲି ହେଲା, ଆପଣଙ୍କ ନାଁକୁ ନେଇ ଚର୍ଚ୍ଚା ହେଲା, ସେଥିରେ ମଧ୍ୟ ଆପଣଙ୍କୁ ସୁଯୋଗ
ମୁଁ କେବେ ଭାବିନି ରାଜ୍ୟସଭା କଥା, ସରି, ମୁଁ କେବେ ମୁଁ କେବେ ଭାବିନି।
ନୁହନ୍ତି ଆପଣ ରାଜ୍ୟସଭା? ଯଦି ଆପଣଙ୍କୁ ପାର୍ଟି କହିବ ଯିବା ପାଇଁ ଆପଣ ମନା କରିବେ?
ଦଳ ଯୋଉ କାମ ଦବ ମତେ ମୁଁ ନିଶ୍ଚିତ ଭାବରେ କରିବି, କିନ୍ତୁ ମୁଁ କେବେ ଭାବିନି, ଏତେ ସ୍ୱପ୍ନ ମୁଁ ଦେଖିନି। ଆପଣ ବରି କଥା କହିଲେ, ହଁ, ମୁଁ ସେଠି ନିଶ୍ଚିତ ଭାବରେ ଆଶାୟୀ ଥିଲି, ସେ କଥାକୁ ମୁଁ ସ୍ୱୀକାର କରୁଛି, କିନ୍ତୁ ମୁଁ କେବେ ରାଜ୍ୟସଭା ପାଇଁ କେବେ ଭାବିନି।
କିନ୍ତୁ ଯେତେବେଳେ ଦଳରେ ଅଭିଜ୍ଞ ଲୋକ, ସମାଜର ଭିନ୍ନ ଭିନ୍ନ ବର୍ଗରେ ପ୍ରତିଷ୍ଠିତ ଲୋକ ଅଛନ୍ତି, ସେତେବେଳେ ଦଳ ଅନ୍ୟ ଦଳକୁ ରାଜ୍ୟସଭା ପଠାଉଛି,
ସେଇଟା ଦଳର ଡିସିସନ୍। ଦଳ ଯାହାକୁ ଚାହିଁବ ପଠେଇବ, ଯେଉଁଟା ଠିକ୍ ଭାବିବ କରିବ। ଦଳର ଅଧ୍ୟକ୍ଷ ଅଛନ୍ତି, ମୋ ଦଳର ଯିଏ ମୁଖ୍ୟ, ସେ ଯାହା ଚାହିଁବେ କରିପାରିବେ।
କାହିଁକି ଦଳ ଭିତରେ କ'ଣ ଯୋଗ୍ୟ ନଥିଲେ?
ସେଇଟା ଦଳ ଡିସାଇଡ୍ କରିବ। ମୁଁ ଦଳର ଗୋଟେ ଛୋଟିଆ କର୍ମୀ।
ଆପଣ ମ୍ୟାଡ଼ାମ ଡିଫେଣ୍ଡ କରନ୍ତି, ଯେତେବେଳେ ଦଳ କଥା ଆସୁଥିଲା ସ୍ପୋକ୍ସ ପର୍ସନ ହିସାବରେ ଆପଣ କହୁଥିଲେ, ଯେଉଁ ଦଳ ବିରୁଦ୍ଧରେ ଆପଣ କହୁଥିଲେ ସେଇ ଦଳକୁ କିନ୍ତୁ ରାଜ୍ୟସଭା ପଠାଗଲା। ଖାପଛଡ଼ା ଲାଗୁନି ଟିକେ? ପଲିଟିକ୍ସରେ ଏଭ୍ରିଥିଙ୍ଗ can possible.
ଦେଖନ୍ତୁ, ରାଜନୀତିରେ ଅନେକ ଜିନିଷ ମଧ୍ୟ କରିବାକୁ ପଡ଼େ। ସେ ନେଇକି କ'ଣ ଥିବ ମୁଁ ସେ ବିଷୟରେ କହିପାରିବିନି, କାରଣ ମୁଁ ଗୋଟେ ଛୋଟିଆ କର୍ମୀ ଦଳର।
ଶେଷ ପ୍ରଶ୍ନ ଜାଣିବାକୁ ଚାହିଁବି, ଦଳର ମୁଖିଆ ବା ନିଜେ ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ଯଦି ଆପଣ ଦେଖିବେ, ଦାୟିତ୍ୱ ନେଲା ପରେ ଆପଣ ଯାଇଥିଲେ, କଥା ହେଇଛନ୍ତି ଅନେକ ଥର, କେଉଁ ଗୁଣଟା ସବୁଠୁ ଭଲ ଲାଗେ ମୁଖ୍ୟମନ୍ତ୍ରୀଙ୍କର?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତ ବହୁତ ଗୁଣ ଅଛି ଯାହା ସମସ୍ତଙ୍କୁ ଇମ୍ପ୍ରେସ୍ କରିବ, ଯାହାକୁ ନେଇକି ଆମେ ସମସ୍ତେ ତାଙ୍କୁ ଭଲ ପାଆନ୍ତି, ଯେଉଁଥିପାଇଁ ସେ ବାରମ୍ବାର ଜିତିକି ଆସୁଛନ୍ତି। ତାଙ୍କର ସବୁଠାରୁ ବଡ଼ ଜିନିଷ ହେଉଛି ତାଙ୍କର ସିମ୍ପ୍ଲିସିଟି। ଖାଲି ସିମ୍ପ୍ଲିସିଟି ନୁହନ୍ତି, କମ୍ କୁହନ୍ତି, କାମ ବେଶୀ କରନ୍ତି ଆଉ ନିସ୍ୱାର୍ଥପର ଭାବରେ କାମ କରନ୍ତି। ଜଣେ ବ୍ୟକ୍ତିତ୍ୱ ଯିଏକି ସେ ବ୍ୟକ୍ତିତ୍ୱ ତ ନୁହନ୍ତି, ଜଣେ ଅନୁଷ୍ଠାନ ଭଳି। ଆଉ ଦ୍ୱିତୀୟ କଥା ହେଉଛି ସବୁବେଳେ ତାଙ୍କର ଚିନ୍ତା ଓଡ଼ିଶା ଆଗକୁ ଆସୁ। ଆଉ ତାଙ୍କ ଜୀବନ ଧାରଣର ଶୈଳୀ ଯଦି ଆପଣ ଦେଖିବେ, ସେଇଟା ମଧ୍ୟ ବହୁତ ଇମ୍ପ୍ରେସିଭ୍, ସମସ୍ତଙ୍କ ପାଇଁ ଉଦାହରଣ।
ଧନ୍ୟବାଦ ମ୍ୟାଡ଼ାମ୍। ଇଏ ଥିଲେ ରାଜ୍ୟ ଭିନ୍ନକ୍ଷମ କମିଶନର ଶ୍ରୀମତୀ ସୁଲୋଚନା ଦାସ। ସିଧାକଥା କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନର ସିଧା ଉତ୍ତର ବି ରଖୁଥିଲେ। ତେବେ ଆଜି ତ ସମୟ ହୋଇସାରିଛି, ସିଧା କଥାକୁ ଏଇଠି ରଖୁଛୁ। ନମସ୍କାର।